Friends, welcome to my Tech in Odia ଚ୍ୟାନେଲକୁ। ଆଜି ଆମେ ଦେଖିବା ମୋବାଇଲ ସ୍କ୍ରିନ୍କୁ କିପରି ଭାବେ କୋମ୍ପୁଟର ସ୍କ୍ରିନ୍ରେ ଦେଖାଯାଏ। ତ ସେଥିପାଇଁ ବହୁତ ଗୁଡ଼ିଏ ସଫ୍ଟୱେର୍ ରହିଅଛି, ଯାହାକି ଆମକୁ ଇଣ୍ଟରନେଟ୍ରେ ଇଜିଲି ଭାବେ ମିଳିଯାଇଥାଏ। ତ ଚାଲନ୍ତୁ, ଫାଷ୍ଟ ସେ ସଫ୍ଟୱେର୍କୁ ଡାଉନଲୋଡ଼୍ କରିନେବା ନିଜ ମୋବାଇଲରେ ଏବଂ କମ୍ପ୍ୟୁଟରରେ। ଚାଲନ୍ତୁ, ଓପେନ୍ କରିନେବା ବ୍ରାଉଜର୍। ଓକେ, ଦେନ୍ ଗୁଗୁଲରେ ସିମ୍ପଲ୍ ଟାଇପ୍ କରିନେବା Vysor, VYSOR download, Vysor download. Okay, ଇଏ Vysor download. Okay, then first ଆମକୁ ଚୁଜ୍ କରିବାକୁ ପଡ଼ିବ ନିଜ ଅପରେଟିଂ ସିଷ୍ଟମ୍। ସପୋଜ୍ ମୋର ୱିଣ୍ଡୋଜ୍, ଦେନ୍ ୱିଣ୍ଡୋଜ୍କୁ କ୍ଲିକ୍ କରିଦେଉଛି, Windows. Okay, then download. Okay, then save location desktop, save. Okay, then download. Download କଲା ପରେ ଆକୁ ସିମ୍ପଲି ଆମେ କୋମ୍ପୁଟର ଇନଷ୍ଟଲ୍ କରିନେବା। ଦେନ୍ ସେପରି ଆମେ ମୋବାଇଲକୁ ଯାଇକି ବି ଡାଉନଲୋଡ଼୍ କରିନେବା। ଡାଉନଲୋଡ଼, ଚାଲନ୍ତୁ ଆକୁ ଓପେନ୍ କରିନେବା। Open, then run. ଦେଖନ୍ତୁ, ଇନଷ୍ଟଲ୍ ହେବାକୁ ଲାଗିଲା। ଓକେ, ଏ ଚାଲିଛି install process. Okay, then installation ଆମର ସକ୍ସେସଫୁଲ୍। ଦେଖନ୍ତୁ, ଇଏ ଆସିଗଲା ଭାଇଜର। ଓକେ, ଓପେନ୍ କରିନେବା। ଓପେନ୍ ହେଲା ପରେ ଏହିପରି ସ୍କ୍ରିନ୍ ଦେଖାଯିବ, ନୋ ଡିଭାଇସ୍ ଫାଉଣ୍ଡ। ଓକେ, ଆ ପାଇଁ ଆମକୁ ଆଉ ଗୋଟେ ସଫ୍ଟୱେର୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯେମିତି ଲେଖା ହେଇଛି ଦେଖନ୍ତୁ, ୱିଣ୍ଡୋଜ୍ ନିଡ଼େଡ଼ ADB driver. ଏ ଡ୍ରାଇଭରକୁ ଆମେ ଏଠୁ ବି କ୍ଲିକ୍ କରିକି ଓପେନ୍ କରିକି ଡାଉନଲୋଡ଼୍ କରିପାରିବା। ଚାଲନ୍ତୁ କ୍ଲିକ୍ କରିନେବା ADB driver. Okay, ଦେଖନ୍ତୁ ଆସିଯିବ ADB driver. ଦେଖନ୍ତୁ, ଆସିଗଲା ଆମର ADB, universal ADB driver. ଚାଲନ୍ତୁ ଆକୁ ଡାଉନଲୋଡ଼୍ କରିନେବା ଏଠୁ। Simple download. Okay, ଦେନ୍ ମୁଁ ଆକୁ ସେଭ୍ କରିନେଉଛି, ସେଭ୍ ଡେସ୍କଟପ୍ କରିଦେଉଛି। ଓକେ, ଡାଉନଲୋଡ଼୍ କମ୍ପ୍ଲିଟ୍। ଚାଲନ୍ତୁ ଆକୁ ଇନଷ୍ଟଲ୍ କରିନେବା। Okay, run. Finish. ଦେଖନ୍ତୁ, ଇନଷ୍ଟଲ୍ ହେବାକୁ ଲାଗିଲା। ଓକେ, ଇନଷ୍ଟଲ୍ ହେବାକୁ, ଓକେ, ଇନଷ୍ଟଲ୍। କ୍ଲୋଜ୍ କରିନେବା। ଓକେ, ଡାଉନଲୋଡ଼। ଇନଷ୍ଟଲ୍ ହେବାକୁ ଆମକୁ କିଛି ଟାଇମ୍ ଲାଗିପାରେ, maybe 2 minutes or 5 minutes. Okay, install ନିଅନ୍ତୁ, ଦେନ୍ କ୍ଲୋଜ୍ କରିନେବା। କ୍ଲୋଜ୍, ସିମ୍ପଲି ଆକୁ କ୍ଲୋଜ୍ କରିନେବା। ସକ୍ସେସଫୁଲ୍। Okay, close. ଏପରି ମୋବାଇଲରେ ଗୁଗଲ୍ ଷ୍ଟୋରକୁ ଯାଇକି ଆମେ ଭାଇଜର ସଫ୍ଟୱେର୍ଟିକୁ ବି ଡାଉନଲୋଡ଼୍ କରିନେବା। Play store. Okay, simple ଏଠି ଲେଖି ଟାଇପ୍ କରିନେବା ଭାଇଜର, VYSOR, ଭାଇଜର। ଓକେ, ଦେଖନ୍ତୁ, ଏଇ ସଫ୍ଟୱେର୍ଟା ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି, ଆପଣଙ୍କୁ ବି କରିବାକୁ ପଡ଼ିବ। ଭାଇଜର ଆଣ୍ଡ୍ରଏଡ଼୍ କଣ୍ଟ୍ରୋଲ୍। ଦେନ୍ ମୁଁ ଓପେନ୍ କରିନେଉଛି, ଓପେନ୍, ନେକ୍ସଟ। ତାପରେ ମୁଁ ସଫ୍ଟୱେର୍ଟାକୁ ମିନିମାଇଜ୍ କରିଦେଉଛି, ମିନିମାଇଜ୍। ତାପରେ ଆମେ ଆସିଯିବା ମୋବାଇଲର ସେଟିଂ ଅପସନ୍କୁ। ସେଟିଂ, ଏଠି ଆମେ ଦେଖିବାକୁ ପଡ଼ିବ ଡେଭଲପର୍ ଅପସନ୍ କେଉଁଠି ଅଛି। ସପୋଜ୍ ଏ ମୋବାଇଲର ଅଛି ସିଷ୍ଟମ୍। ଓକେ, ଏଠି ଦେଖନ୍ତୁ, ତଳେ ଆସିଯିବା, ଏଠି ଲେଖା ହେଇଛି ଡେଭଲପର୍ ଅପସନ୍। ଓକେ, ଦେନ୍ ଏଠି ଆମେ ଡେଭଲପର୍ ଅପସନ୍କୁ ଏନାବଲ୍ କରିନେବା ଏବଂ ଡିବଗିଂ ଅପସନ୍କୁ ବି ଏନାବଲ୍ କରିନେବା। ଓକେ, ଏନାବଲ୍ ହେଇଗଲା। ଡିବଗିଂ ଅପସନ୍କୁ ଏନାବଲ୍ କରିବା ମାତ୍ରେ ଏଠି ଶୋ ହେଇଯାଉଛି ଆମର Visor detected Android service. Okay, Visor detected Android service. Okay, next ଆମେ ଭ୍ୟୁ ଅପସନ୍କୁ କ୍ଲିକ୍ କରିନେବା। ଭ୍ୟୁ ଦେଖନ୍ତୁ, ଏ ଶୋ ହେବାକୁ ଲାଗୁଛି ଆମ ମୋବାଇଲ। ଓକେ, ଦେଖନ୍ତୁ, ଆକ୍ଟିଭେଟ୍ ହେଇଗଲା। ଦେଖନ୍ତୁ, ଏବେ ମୋବାଇଲ ସ୍କ୍ରିନ୍ରେ ଆମେ ଯାହା ବି କରୁଛେ, କୋମ୍ପୁଟର ସ୍କ୍ରିନ୍ରେ ଶୋ ହେଉଛି। ବ୍ୟାକ୍, ହୋମ୍। ଦେଖନ୍ତୁ, ଯାହା ବି ଆମେ ମୋବାଇଲରେ କରିବା, ସବୁ କୋମ୍ପୁଟର ସ୍କ୍ରିନ୍ରେ ଶୋ ହେଇଯିବ। ଆମେ ଏ ଭିଡ଼ିଓ ଦେଖିଲେ ମୋବାଇଲ ସ୍କ୍ରିନ୍କୁ କୋମ୍ପୁଟର ସ୍କ୍ରିନ୍ରେ କିପରି ଭାବେ ଦେଖାଯାଇଥାଏ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।